ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ବିଳାସ ବ୍ୟସନ ଓ ପ୍ରାଚୁର୍ଯ୍ୟ ମଧ୍ୟରେ ବୁଡ଼ି ରହିବାକୁ ମନ ଆଗ୍ରହ ପ୍ରକାଶ କରିବେ। ଉତ୍ତମ ଖାଦ୍ୟ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ ମାନ୍ଦା ହେବ ନାହିଁ ଆପଣଙ୍କର। ଗୋମାତାଙ୍କୁ ରନ୍ଧା ଖାଦ୍ୟ ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶିର ବ୍ୟକ୍ତିମାନେ ଇଚ୍ଛା ବିରୁଦ୍ଧରେ କେତେକ ଜଞ୍ଜାଳ ଭିତରେ ଛନ୍ଦି ହୋଇଯିବେ। କିଛି ଭୁଲ ସମ୍ଭାଷଣରୁ ସମାଲୋଚିତ ହେବାକୁ ପଡ଼ିପାରେ। ପାରିବାରିକ ସମ୍ପର୍କରେ ତିକ୍ତତା ମଧ୍ୟ ଦେଖାଦେଇପାରେ। ଅସହାୟ ମହିଳାଙ୍କୁ ସୁଗନ୍ଧିତ ଦ୍ରବ୍ୟ ପ୍ରଦାନ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧୀରେ ଧୀରେ ସମସ୍ତ ଆଶଙ୍କା ଆପଣଙ୍କର ଦୂର ହୋଇଯିବ। ଖାଦ୍ୟପେୟ ଓ ମନୋରଞ୍ଜନର ମଜା ନେବେ। ଆର୍ଥିକ ଉନ୍ନତି ମଧ୍ୟ ପରିଲକ୍ଷିତ ହେବ। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁମାନଙ୍କର ବିରୁଦ୍ଧାଚରଣ କିଛି ମନରେ କଷ୍ଟ ଦେଇପାରେ। ଯାନବାହନ ଓ ଯାତ୍ରାରେ ଆନନ୍ଦ ଲାଭ କରିବେ। ମାଙ୍କର ଆଶୀର୍ବାଦ ଦିଅନ୍ତୁ, ଅଧିକ ସଫଳତା ପାଇବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିରୋଧାଭାସର ଶିକାର ହେବେ ଆପଣ। ବିଳାସ ବ୍ୟସନରେ କିଛି ବାଧା ଉପୁଜିପାରେ। ମନ କଥା ପ୍ରକାଶ କରିବା କଷ୍ଟକର ହୋଇପଡ଼ିବ ଆପଣଙ୍କ ପାଇଁ। ଛୋଟ ଝିଅଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶିର ବ୍ୟକ୍ତିମାନେ ପରିବାରର ପୂର୍ଣ୍ଣ ସମର୍ଥନ ପାଇ ପ୍ରତିଟି କ୍ଷେତ୍ରରେ ଆଗେଇ ଚାଲିବେ ଆପଣ। ବନ୍ଧୁ ମିଳନ ସହ ଖାଦ୍ୟପେୟ ମଧ୍ୟ ବହୁତ ଭଲ ରହିବ। ଶିକ୍ଷା ପ୍ରତିଯୋଗିତାରେ ସଫଳତା ପ୍ରାପ୍ତି ହେବେ। ମହୁ ସେବନ କରନ୍ତୁ, ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନେ ଅନ୍ୟର ଉପକାର କରିବାକୁ ଯାଇ ସମସ୍ୟାରେ ପଡ଼ିପାରନ୍ତି। ଶତ୍ରୁଙ୍କୁ ଦୃଢ଼ ହସ୍ତରେ ପ୍ରତିରୋଧ କରିବେ। ପାଖ ପଡ଼ୋଶୀ ଓ ଭ୍ରାତୃଗଣ ଆପଣଙ୍କଠାରୁ ଉପକୃତ ହେବେ। ଅସହାୟ ମହିଳାଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ବିଛା ରାଶିର ବ୍ୟକ୍ତିମାନଙ୍କର ଖାଦ୍ୟପେୟ ବିଳାସ ବ୍ୟସନ ମନଲାଖି ହେବ ଆପଣଙ୍କର। ଗୃହକୁ ନୂତନ ଦ୍ରବ୍ୟ ଆଣିପାରନ୍ତି। ମିଠା ମିଠା କଥାରେ ସମସ୍ତଙ୍କୁ ନିଜର କରିବାରେ ସଫଳ ହେବେ। ସେବାକାରୀ ମହିଳାଙ୍କୁ ଖାଦ୍ୟ ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶିର ବ୍ୟକ୍ତିମାନେ ପତି ପତ୍ନୀ ସମ୍ପର୍କରେ ଫୁଲ ବୁଝାମଣା ଦେଖାଦେଇପାରେ। ଈର୍ଷାପରାୟଣ ବ୍ୟକ୍ତିମାନେ ଦେଖି ସହିପାରିବେ ନାହିଁ ଆପଣଙ୍କୁ। ଜୀବିକା ଜୀବନ ଓ ଆର୍ଥିକ ସ୍ଥିତି ପ୍ରାୟତଃ ଠିକ୍ ରହିବ। ଗୋମାତାଙ୍କର ସେବା କରନ୍ତୁ, ଅଧିକ ସଫଳତା ପାଇବେ। ମକର ରାଶିର ବ୍ୟକ୍ତିମାନେ ବାଣିଜ୍ୟ ବ୍ୟବସାୟ କାମରେ ଦୂରକୁ ଯିବାକୁ ଆପଣଙ୍କୁ ପଡ଼ିପାରେ। କ୍ରୀଡ଼ା ଶିକ୍ଷା ପ୍ରତିଯୋଗିତାରେ ସଫଳତା ପ୍ରାପ୍ତି ହେବେ। ମନୋରଞ୍ଜନର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ମାନ ସମ୍ମାନ ଓ ପ୍ରାଚୁର୍ଯ୍ୟ ଭରା ଜୀବନ ଆପଣଙ୍କୁ ଶାନ୍ତି ପ୍ରଦାନ କରିବ। ଉଚ୍ଚ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବେ। ନୂତନ ଶିକ୍ଷା ଗବେଷଣା ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ଅନାଥ ଆଶ୍ରମରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। ମୀନରାଶିର ବ୍ୟକ୍ତିମାନଙ୍କର ଆପଣଙ୍କ ସାମାଜିକ ସ୍ୱୀକୃତି ଓ ସମ୍ମାନ ହିତଶତ୍ରୁମାନଙ୍କ ମନରେ ଜ୍ୱଳନ ସୃଷ୍ଟି କରିବ। ଲୋକ ଚିହ୍ନିବାର ସୁ ଅବସର ପାଇବେ। କିଛି ଭୁଲ ସମ୍ବାଦକୁ ନେଇ ମନ ବିଚଳିତ ହୋଇପାରେ। ପ୍ରତିକାର ସ୍ୱରୂପ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅଧିକ ସଫଳତା ପାଇବେ।